ମ୍ୟାଡ଼ାମ, ନମସ୍କାର।
ସାର୍, ନମସ୍କାର।
ଜନତା ସମାଚାର ଓଡ଼ିଆ ନ୍ୟୁଜ୍ ଖୋଲା କଥାକେ ଆପଣଙ୍କୁ ସ୍ୱାଗତ କରାହଉଛେ। ମ୍ୟାଡ଼ାମ, ଆଜି ଆପଣଙ୍କ ପଞ୍ଚାୟତକେ ଆମେ ବୁଲି ଆସିଛୁ। ଆପଣ ପରିଚୟ ଦିଅନ୍ ମ୍ୟାଡ଼ାମ।
ସାର୍, ମୋ ନାଁ ହେଲା ରଶ୍ମିତା ନାୟକ। ମୁଁ ସନ୍ନ୍ୟାସୀ କୁଣ୍ଡାମାଲର ସରପଞ୍ଚ।
ମ୍ୟାଡ଼ାମ, ଆପଣଙ୍କର ସନ୍ନ୍ୟାସୀ କୁଣ୍ଡାମାଲରେ ଆପଣ ଗୋଟେ ପରିଚିତ ନାଁ।
ଆଜ୍ଞା।
ଆପଣ ଲୋକମାନେ ବେଶୀ ଭଲ ପାଇସନ୍। ଆପଣ ଗୋଟେ କାମକିଆ ଲୋକ, ଆପଣ ଲୋକର ଦୁଃଖ ସୁଖରେ ଠିଆ ହେଇସନ୍। ଆର୍ ଉପରେ କାଣା କହେ ମ୍ୟାଡ଼ାମ?
ସାର୍, ଦେଖନ୍, ମୁଇଁ ଯେବେଠାରୁ ନିର୍ବାଚନ ଆଜିକି ହେଲା ଦେଢ଼ ବର୍ଷ, ତ ଦେଢ଼ ବର୍ଷ ଭିତରେ ମୁଇଁ ଲୋକଙ୍କର ସବୁ ସୁବିଧା ଅସୁବିଧାରେ ଠିଆ ହେଇଛେଁ ଆଉ ତାଙ୍କର ସବୁ ସମସ୍ୟା ଦୂର କରବାର୍ ଲାଗି ବହୁତ ଚେଷ୍ଟା କରିଛେଁ। ଆଗରୁ ବି ବହୁତ ସମସ୍ୟା ଥିଲା ଆମର ପଞ୍ଚାୟତରେ ଆଉ ଏବେ ବି ଅଛି। ହେଲେ ମୁଇଁ ଆସିବା ପରେ କିଛିଟା ଟିକେ ଦୂର ହେଇଛେ। ଏ ଦେଢ଼ ବର୍ଷ ଭିତରେ ଆମେ ଟିକେ ଡେଭଲପମେଣ୍ଟ କରିପାରିଛୁ, ଯେନ୍ଟାକି ରାସ୍ତାଘାଟରେ ବି ବହୁତ ଉନ୍ନତି ହେଇଛେ ଆଉ NRGS କାମରେ ବି ବହୁତ ସଫଳତା ଆମକେ ମିଳିଛି। ଯେନ୍ଟାକି ଆଗରୁ କାମ ମାନେ ସବୁ ରହିଯାଇଥିଲା, ସେଇଟା ମାନେ ଏବେ ଟିକେ ସଫଳ ହେଇପାରିছে। ଆଉ 5T ମାଧ୍ୟମରେ ଆମର ହାଇସ୍କୁଲର ବି ବହୁତ ଉନ୍ନତି ହେଇଛି, ଯେନ୍ଟାକି ଆଗରୁ ବହୁତ ଦିନରୁ ସେ କାମଟା ଅଧୁରା ଥିଲା, ଏବେ ପୁରା ହେବାକୁ ଯାଉଛି ଆଉ ବହୁତ ସୁନ୍ଦର ବି ଦେଖାଯିବ ବୋଲି ମୁଇଁ ଆଶା କରୁଛେଁ ହାଇସ୍କୁଲଟା। ତ UP school ମାନେ ବି ଟିକେ କାମ ରହିଯାଇଛି ବହୁତ। ଆଉ ଆଗକୁ ବି ଚେଷ୍ଟା କରିବୁ ଆମେ ଯେ ଆମ 5 ବର୍ଷ ଭିତରେ ଆମେ ନିହାତି ଭଲ କାମ କରବାର୍ ଲାଗି ଚେଷ୍ଟା କରିବୁ। ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସେଇ ପ୍ରତିଶ୍ରୁତିଟି ପୂରଣ କରିବା ପାଇଁ ଆମେ ବହୁତ ଚେଷ୍ଟା କରିବୁ ବୋଲି ମୁଁ ନିଜ ଉପରେ ଭରସା ରଖିଛି।
ମ୍ୟାଡ଼ାମ, ଏସ କୁଣ୍ଡାମାଲରେ ପଞ୍ଚାୟତରେ ବର୍ତ୍ତମାନ ବିକାଶ ଜୋର ଧରିଛି। ଆର ଉପରେ ଆପଣ କେତେ ଯଥାର୍ଥ ଭାବେ?
ସାର୍, ଦେଖନ୍ତୁ, ଆଗରୁ ତ ଟିକେ ବି ଡେଭଲପମେଣ୍ଟ ନାଇଁ ଥାଇ, ଖାଲି ନାମକୁ ମାତ୍ର ଥିଲା। ଏବେ ନଳକୂଆ ମାନେ ବି ବହୁତ ପରିମାଣରେ ଆମେ ଖୋଳେଇଛୁ ଆଉ ପୋଖରୀ ମାନଙ୍କର ବି ଉନ୍ନତିକରଣ ଚାଲିଛି। ଆଉ ଆମେ ସରପଞ୍ଚ ହେବା ପରେ ଏବେ ଆମର ବହୁତ ଦିନର କାମ ଗୋଟେ ଥିଲା, ଯେନ୍ଟାକି ଆମର ଛକରେ ଜାଗା, ଆମ ସରକାରୀ ଜାଗା ଲୋକମାନେ ଅକ୍ତିଆର କରିଦେଇଥିଲେ, ସେଟା ଆମେ କାଢ଼ିବାରେ ସଫଳ ହେଇପାରିଛୁ। ଏଇଟା ହେଲା ଆମର ବହୁତ ଦିନ ଚେଷ୍ଟା। ବହୁତ ଚେଷ୍ଟା ପରେ ଆମେ ଆଜି ସଫଳତା ହାସଲ କରିପାରୁଛୁ, ଯେନ୍ଟାକି ଆମକୁ ନିହାତି ଦରକାର ସେ ଜାଗା। ହେଲେ ଆମେ ଏବେ ମାର୍କେଟ କମ୍ପ୍ଲେକ୍ସ ନୂଆ ନୂଆ ପ୍ଲାନିଂ ମଧ୍ୟ ଅଛି ଆଗକୁ କରିବା ପାଇଁ। ଆମର ପଞ୍ଚାୟତର କେମିତି ଉନ୍ନତି ହେବ, କେମିତି ଗୋଟେ ଲୋକଲୋଚନକୁ ଆସିବ ଆମ ପଞ୍ଚାୟତ, ସେଥିପାଇଁ ଆମେ ବହୁତ ଚେଷ୍ଟା ଜାରି ରଖିଛୁ ଆଉ ଆଗକୁ ମଧ୍ୟ ଜାରି ରଖିବୁ।
ଆପଣଙ୍କର ଆଗକୁ ଆଉ ଲକ୍ଷ୍ୟ କାଣା ଅଛି?
ସାର୍, ଲକ୍ଷ୍ୟ ତ ବହୁତ ଅଛି, ହେଲେ ଚେଷ୍ଟା କରିବୁ ସବୁ ପୂରଣ କରିବା ପାଇଁ ଯେତିକି ଦିନ ମୋର କ୍ଷମତା ଅଛି 5 ବର୍ଷ ଭିତରେ। ତ ଆଗକୁ ଆମର ପ୍ଲାନିଂ ଅଛି ଯେ ଆମେ NH ଉପରେ ଗୋଟେ ପାର୍କ କରିବା ପାଇଁ ଗୋଟେ ଆମର ବହୁତ ଦିନ ପ୍ଲାନ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ ବୋଲି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି ଆମେ ଆଶା ରଖିଛୁ। ଆଉ ବନ୍ଧ ପୋଖରୀରେ ତ ଉନ୍ନତି ହେଉଛି ଆଉ ରାସ୍ତାଘାଟ ବି ବହୁତ ସଫା ଏବେ କରାଯାଉଛି। ମାନେ ମନ୍ଥଲି ସଫା ଆମେ କରୁଛୁ, ଯେନ୍ଟାକି ରାସ୍ତାରେ କିଛି ଅଳିଆ ଆବର୍ଜନା ଦେଖା ନଯାଉ, ସବୁବେଳେ ରାସ୍ତାଘାଟ ସ୍ୱଚ୍ଛ ଥାଉ ଆଉ ଆମ ଗାଁ ପରିବେଶ ସ୍ୱଚ୍ଛ ଆଉ ସବୁ ସୁସ୍ଥ ରହନ୍ତି ବୋଲି ଆମେ ଆଶା ରଖୁଛୁ ସବୁବେଳେ।
ମ୍ୟାଡ଼ାମ, ଗୋଟେ ଜିନିଷ ଆମେ ଦେଖୁଛୁ, ଏବେ ଆପଣ ପଞ୍ଚାୟତକେ ବୁଲି ଆସିଲେ ସ୍ୱଚ୍ଛତା ଉପରେ ଟିକେ ଭଲ ଲାଗୁଛି ମ୍ୟାଡ଼ାମ।
ଆଜ୍ଞା।
ତ କାଣା କହିବାର ଉପରେ?
ସାର୍, ଆମେ ନିଜେ ନିଯୁକ୍ତି ରହିକିନା ସେନେ ସଫେଇ କାର୍ଯ୍ୟ ସବୁ କରାଯାଉଛେ। କେନ୍ ଜାଗାରେ ମଇଳା ଅଛି, କମ୍ପ୍ଲେନ୍ କଲେ ସାଙ୍ଗେ ସାଙ୍ଗେ ଆମେ JCB ଲଗେଇକି ସଫା କରୁଛୁ, ନହେଲେ ଲୋକ ଲଗେଇକି ବି ସଫା କରାହଉଛି।
ବର୍ତ୍ତମାନ ମ୍ୟାଡ଼ାମ, ଆମେ ଆପଣଙ୍କ ପଞ୍ଚାୟତକେ ବୁଲି ଆସିଥିଲୁ। ଏସ କୁଣ୍ଡାମାଲ ପଞ୍ଚାୟତ ବର୍ତ୍ତମାନ ବିକାଶ ଉପରେ ଜୋର ଧ୍ୟାନ ଦେଇଛେ। ଆମେ ଆଶା କରୁଛୁ ଆପଣ ଆଗକେ ଆହୁରି ବିକାଶ ଉପରେ ଧ୍ୟାନ ଦେବେ। ଆଶା ବିଶ୍ୱାସ ଆମର। ଆପଣଙ୍କର କାମ ଠିକ ଚାଲୁ ମ୍ୟାଡ଼ାମ।
ଆଜ୍ଞା।